ଶିଳ୍ପକୁ ସ୍ୱାଗତ କରି ଅଡୁଆରେ ଲୋକେ। ପ୍ରଦୂଷଣ ବିଷ ବଳୟରେ କଳିଙ୍ଗନଗର ଶିଳ୍ପାଞ୍ଚଳ। 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ଅଞ୍ଚଳକୁ କରିଛନ୍ତି ଅଣନିଶ୍ୱାସୀ। ବିଷ ବଳୟରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଅଞ୍ଚଳର ବିକାଶ ପାଇଁ ଦିନେ ଶିଳ୍ପକୁ ସ୍ୱାଗତ କରିଥିବା ଲୋକେ ଆଜି ଏ ଅଞ୍ଚଳ ଛାଡ଼ିବାକୁ ସ୍ଥିର କଲେଣି। ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ବର୍ତ୍ତମାନ ବ୍ୟାପକ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ଆମେ ଦେଖୁଛୁ କଳକାରଖାନା ଯଦି ଆମେ ଯାଉ, ଖାଲି କଳା ଧୂଆଁ, ଧଳା ଧୂଆଁରେ ଭର୍ତ୍ତି, ମାନେ ଆଖି ମଧ୍ୟ ପଡ଼ୁଛି ସେ ବାଟେ ଗଲାବେଳକୁ। ତେଣୁ ଇଏ କ'ଣ ପାଇଁ? ତେଣୁ ମୁଁ ଭାବୁଛି ଯଦି କିଛି ବ୍ୟବସ୍ଥା କରାଯାଆନ୍ତା, ନିଶ୍ଚିତ ଭାବରେ ପ୍ରଦୂଷଣ ରୋକି ପାରନ୍ତା। ତେଣୁ ଯଦି ଆଗାମୀ ଦିନରେ ଏହାକୁ ନ ରୋକାଯାଏ, ଇଏ ଆହୁରି ଉତ୍କଟ ରୂପ ଧାରଣ କରିବ।
ଧୂଳି ଧୂଆଁ ଜମିଲାଣି। ଆପଣ ପାଣିକୁ ଦେଖିବେ, ପୋଖରୀରେ ରାତି ପାଇଲେ ପାଣିରେ ସବୁ ଧୂଆଁ ମାନେ ଧୂଳି ଜମି ଯାଉଛି। ଲୋକମାନେ ସାଧାରଣ ଟିକେ ଦୂରରେ ପାଣି ୟୁଜ୍ କରିବା ମୁସ୍କିଲ ହେଇଯିବ। ଧୀରେ ଧୀରେ ରୋଗରେ ପଡ଼ୁଛନ୍ତି ଲୋକମାନେ ବହୁତ। ଆପଣ ଦେଖିବେ କଳିଙ୍ଗନଗରରେ ଚାରିକରେ ବହୁତ କିଡ଼ନୀ ପେସେଣ୍ଟ ବାହାରୁଛନ୍ତି।
ଏନ୍ସିଏପି ରିପୋର୍ଟରେ ମଧ୍ୟ କଳିଙ୍ଗନଗର ଶିଳ୍ପାଞ୍ଚଳ ବାୟୁ ପ୍ରଦୂଷଣରେ ସାରା ଦେଶରେ 82 ନମ୍ବର ସ୍ଥାନରେ ରହିଛି। ତେଣୁ ଶିଳ୍ପାଞ୍ଚଳକୁ କ୍ରିଟିକାଲ ପଲ୍ୟୁସନ ଜୋନ୍ ଘୋଷଣା କରିବାକୁ ପରିବେଶବିତ୍ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
ପ୍ରତ୍ୟେକ ମଣିଷଙ୍କର ଜନଜୀବନ ବିପଦସ୍ତ ହୋଇପଡ଼ିଛି ଏବଂ ସାଧାରଣ ଲୋକ ସାଇକେଲରେ, ମୋଟର ସାଇକେଲରେ ରାସ୍ତାରେ ଯାଇପାରୁନାହାନ୍ତି, ଏତେ ପଲ୍ୟୁସନ୍ ହେଉଛି। ଆଉ ଏ ଶିଳ୍ପମାନେ ଆଉ ଇଣ୍ଡଷ୍ଟ୍ରି ମାନେ ସେମାନେ ESP ବନ୍ଦ କରିକି ରଖୁଛନ୍ତି ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ସେମାନଙ୍କୁ ମାନେ ସଠିକ୍ ଭାବେ ତାଗିଦ କରୁନାହିଁ ବା କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଏଠି ଏୟାର ମନିଟରିଂ ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ଼ ଉପରେ।
କ୍ୟାଟେଗୋରାଇଜେସନ୍ କରାଯାଇଛି। ଏଇଟା ମଡରେଟ୍ ଷ୍ଟେଜ୍ରେ ରହୁଛି। ନର୍ମାଲ ଯେତିକି ରହିବା କଥା ତାଠୁ ସ୍ଲାଇଟଲି ହାଇ ରହୁଛି। ଆମର ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରିପାରେସନ୍ କରାଯାଇଛି ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରିଛି ଏବଂ ସେଇ action plan Central Pollution Control Board ତାକୁ ଆପ୍ରୁଭ୍ ମଧ୍ୟ କରିଛି। ଏଇ ଆକ୍ସନ୍ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯାଉଛି। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କମିଟି ଫର୍ମେସନ୍ ହେଇଛି, ଯାହାକୁ ଆମେ କହୁଛୁ ଡିଷ୍ଟ୍ରିକ୍ଟ ଲେବୁଲ ମନିଟରିଂ କମିଟି।
ଶିଳ୍ପ କାରଖାନା ପାଇଁ ରାଜ୍ୟ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଲୋକ ଆସି କଳିଙ୍ଗନଗର ଶିଳ୍ପାଞ୍ଚଳରେ ବସବାସ କରୁଛନ୍ତି। ହେଲେ ପ୍ରଦୂଷଣ କାରଣରୁ ସେମାନେ ଏବେ ଅଞ୍ଚଳ ଛାଡ଼ିବାକୁ ବସିଛନ୍ତି। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।